ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ସେଇ ଗାଁର ନାଁ ଥିଲା ହରିପୁର। ସେଇ ଗାଁରେ ନୀଳା ନାମରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ତାର ପରିବାରରେ କେହି ନଥିଲେ। ନୀଳା ପାଖରେ ଗୋଟିଏ ଗାଈଟିଏ ଥିଲା। ନୀଳା ସେ ଗାଈର ଦେଖାଶୁଣା କରୁଥିଲା ଓ ତାର କ୍ଷୀର ବିକି ନିଜର ଘର ଚଳାଉଥିଲା। ଗୋଟିଏ ଦିନ ନୀଳା ଗାଈର ଦେହ ବହୁତ ଖରାପ ହୋଇଗଲା। କିଛି ଦିନ ପରେ ସେ ଗାଈର ମୃତ୍ୟୁ ହୋଇଗଲା। ଏବେ ମୁଁ କ'ଣ କରିବି? ଏବେ ମୋ ଘର କେମିତି ଚଳିବ? ହେ ଭଗବାନ! ନୀଳା ତାର ପଡ଼ୋଶୀ ଗାଈର ଗୋବରକୁ ଆଣି ଘଷି କରି ବିକିବା ଆରମ୍ଭ କରିଦେଲା। ଗୋଟିଏ ଦିନ ତାର ପଡ଼ୋଶୀ ଭାବିଲା, ଆରେ, ଇଏ ସବୁଦିନ ମୋ ଗାଈର ଗୋବର ନେଇଯାଉଛି ଆଉ ତାର ଘଷି ବିକି ନିଜର ଘର ଚଳଉଛି। ମୁଁ କାହିଁକି ମୋ ଗାଈର ଗୋବର ୟାକୁ ଦେବି? ନୀଳାର ପଡ଼ୋଶୀ ତାର ଗାଈକୁ ଘର ଭିତରେ ବାନ୍ଧିବା ଆରମ୍ଭ କରିଦେଲା। ଏସବୁ ଦେଖି ନୀଳା ବହୁତ ଚିନ୍ତାରେ ପଡ଼ିଗଲା। ତାପରେ ନୀଳା ଗାଈର ଗୋବର ମାଗିବାକୁ ସାହୁକାର ଘରକୁ ଗଲା। ସାହୁକାର ଭାବିଲା,
ଆରେ, ଏ ସ୍ତ୍ରୀ ଲୋକଟି ପ୍ରତିଦିନ ଗୋବର ମାଗିକି ନିଜ ଘର ଚଳଉଛି। ମୁଁ ୟାକୁ ମୋ ଗାଈ ଦେଇଦେଲେ କେମିତି ହୁଅନ୍ତା? ଏମିତିରେ ତ ସେ ଗାଈଟା ବିମାର ଅଛି, କେତେ ଦିନ ବଞ୍ଚିବ କିଛି ବି ଜଣା ନାହିଁ। ଏ ସ୍ତ୍ରୀ ଲୋକଟି କେମିତି ଜାଣିବ ସେ ଗାଈ ବିମାର ଅଛି ନା ନାହିଁ? ଏମିତିରେ ୟା ଉପରେ ତ ମୋର ଉପକାର ହେଇଯିବ। ତୁମେ ଏ ଗାଈଟିକୁ ରଖିନିଅ। ଏବେ ପ୍ରତିଦିନ ତୁମକୁ ଗୋବର ମାଗିବାକୁ ଏଠାକୁ ଆସିବାକୁ ପଡ଼ିବ ନାହିଁ।
ନୀଳା ଖୁସି ହୋଇଗଲା। ତାପରେ ସାହୁକାରକୁ ଧନ୍ୟବାଦ ଜଣେଇଲା। ନୀଳା ଖୁସି ଖୁସି ଗାଈକୁ ନେଇ ଘରକୁ ଗଲା। ସେ ସେଇ ଗାଈଟିକୁ ଘର ବାହାରେ ବାନ୍ଧିଦେଲା। ନୀଳା ସେ ଗାଈର ଗୋବରକୁ ବ୍ୟବହାର କରିକି ନିଜର ଘର ଚଳାଉଥିଲା। କାରଣ ସେ ରୋଗିଣା ଗାଈ ଥିଲା, ସେଥିପାଇଁ ସେ ଅଧିକ କ୍ଷୀର ଦେଇପାରୁନଥିଲା। କିଛି ଦିନ ପରେ ଗୋଟିଏ ଋଷି ତାର ଦୁଆରକୁ ଆସିଲେ। ନୀଳା ଋଷିଙ୍କୁ ପ୍ରଣାମ କଲା ଆଉ କହିଲା, ବାବା, ମୁଁ ଆପଣଙ୍କର କି ସେବା କରିପାରିବି?
ମୋତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ମିଳିଗଲେ ଭଲ ହୁଅନ୍ତା।
ନୀଳା ପାଖରେ ଅଳ୍ପ ଖାଇବା ଥିଲା, ଯେଉଁ ଖାଦ୍ୟକୁ ସେ ଖାଇବା ପାଇଁ ରଖିଥିଲା। ସେ ସବୁ ଖାଦ୍ୟ ଋଷିଙ୍କୁ ଦେଇଦେଲା। ବାବା, ଆପଣ ଖାଦ୍ୟ ଖାଆନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣୁଛି। ନୀଳା ଯିବା ପରେ ଋଷି ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ନୀଳା ତା ପାଇଁ ରଖିଥିବା ଖାଦ୍ୟ ତାଙ୍କୁ ଦେଇଥିଲା। ଏତିକିରେ ନୀଳା ପାଣି ନେଇ ଆସିଗଲା। ଋଷି ନୀଳାକୁ କହିଲେ,
ତୁମକୁ ବହୁତ ବହୁତ ଧନ୍ୟବାଦ। ତୁମେ ବହୁତ ଭଲ ଲୋକ। ତୁମ ପାଇଁ ଆଉ ଖାଦ୍ୟ ନାହିଁ ଏହା ଜାଣି ମଧ୍ୟ ତୁମେ ତୁମର ଖାଦ୍ୟକୁ ମୋତେ ଦେଇଦେଲ। ଏବେ ତୁମକୁ କେବେ ବି କଷ୍ଟ କରିବାକୁ ପଡ଼ିବ ନାହିଁ।
ଋଷି ଗାଈ ଉପରେ ହାତ ମାରି ଚାଲିଗଲେ। ତା ପରଦିନ ସକାଳକୁ ନୀଳାର ଗାଈ ସୁନା ଗୋବର ଦେଲା। ନୀଳାର ପଡ଼ୋଶୀ ଏସବୁ ଦେଖିଦେଲା। ତାପରେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସିଏ ସେ ସୁନାର ଗୋବରକୁ ଉଠେଇ ନେଇଗଲା ଆଉ ତା ଗାଈର ଗୋବରକୁ ଆଣି ରଖିଦେଲା। ନୀଳାକୁ ଏହି ବିଷୟରେ ଟିକେ ବି ମାତ୍ର ଜଣା ନଥିଲା। କିଛି ଦିନ ଯାଏଁ ଏମିତି ଚାଲିଲା। ତାପରେ ଗୋଟିଏ ଦିନ ବହୁତ ଜୋରସେ ଝଡ଼ ଆସିଲା। ନୀଳା ତାର ଗାଈକୁ ଘର ଭିତରେ ବାନ୍ଧିଦେଲା। ପରଦିନ ସକାଳୁ ନୀଳା ଦେଖିଲା କି ଗାଈ ସୁନାର ଗୋବର ଦେଇଛି। ସିଏ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଏମିତି କେମିତି ହେଲା? ଏ ଗୋବର ସୁନାର କେମିତି ହୋଇଗଲା? ଏମିତି ତ ନୁହେଁ ଇଏ ବାବାଙ୍କ ଆଶୀର୍ବାଦରୁ ହୋଇଛି। ନା ନା, ବାବାଙ୍କ ଆଶୀର୍ବାଦ ତ ବହୁତ ଦିନ ହୋଇଗଲାଣି, ହଠାତ୍ ଏମିତି କେମିତି ହୋଇଗଲା? ଆରେ, ଏମିତି ତ ନୁହେଁ ସୁନାର ଗୋବର ମୋ ପଡ଼ୋଶୀ ସବୁଦିନ ନେଇଯାଉଛି। ହଁ, ସେଥିପାଇଁ ଆଜିକାଲି ସେ ମୋ ସହ ବହୁତ ମିଠା ମିଠା କଥା ହେଉଛି। ନୀଳା ସବୁଦିନ ଗାଈକୁ ଘର ଭିତରେ ବାନ୍ଧିବା ଆରମ୍ଭ କରିଦେଲା। ପଡ଼ୋଶୀକୁ ଆଉ ସୁନାର ଗୋବର ମିଳିଲାନି। ତାପରେ ସେ ନୀଳାକୁ ବହୁତ ଈର୍ଷା କଲା ଆଉ ଭାବିଲା, ମୁଁ ଯାଉଛି ସାହୁକାରକୁ ଏଇ ଗାଈ ବିଷୟରେ ସବୁ କହିଦେବି। ଏବେ ମତେ ଆଉ ସୁନାର ଗୋବର ତ ମିଳିବନି, ତ ଏ ସ୍ତ୍ରୀ ଲୋକକୁ କଣ ପାଇଁ ମିଳିବ?
ପଡ଼ୋଶୀ ସାହୁକାର ପାଖକୁ ଗଲା ଆଉ ସୁନାର ଗୋବର ବିଷୟରେ ସବୁ କହିଲା। ଏସବୁ ଶୁଣି ସାହୁକାର ଆଶ୍ଚର୍ଯ୍ୟ ହୋଇଗଲା।
ଆରେ, ଏହା କେମିତି ସମ୍ଭବ? ଯେପର୍ଯ୍ୟନ୍ତ ଏ ଗାଈଟି ମୋ ପାଖରେ ଥିଲା, ଏମିତି ତ କିଛି ହଉନଥିଲା। ଏବେ ଗାଈ ସୋନା କେମିତି ଦେବାରେ ଲାଗିଛି?
ସାହୁକାର ନୀଳା ପାଖକୁ ଯାଇ ପଚାରିଲା,
ଏ ସ୍ତ୍ରୀ ଲୋକ, ଏ ଗାଈ ଏବେ ସୋନା କେମିତି ଦଉଛି? କଥା କଣ? ସବୁ ସତ ସତ କହ।
ନୀଳା ସାହୁକାରକୁ ସବୁ କଥା କହିଲା। ଏସବୁ ଶୁଣି ସାହୁକାରକୁ ଲୋଭ ଆସିଗଲା। ସେ ନୀଳା ପାଖରୁ ନିଜ ଗାଈକୁ ଛଡ଼େଇ ନେଇ ଚାଲିଗଲା। ନୀଳା ରାତି ସାରା କାନ୍ଦି କାନ୍ଦି ଈଶ୍ୱରଙ୍କ ଆଗରେ ପ୍ରାର୍ଥନା କଲା ଯେ ସେ କେମିତି ତାର ଗାଈକୁ ଫେରି ପାଇବ। ଆଗ ଦିନ ଯେତେବେଳେ ସାହୁକାର ଶୋଇକି ଉଠିଲା, ଦେଖିଲା ଯେ ଘର ଭିତରଟା ଗୋବରରେ ଭରି ହୋଇଛି। ପୁରା ଘରକୁ ଅପରିଷ୍କାର ଦେଖି ସେ ଚିନ୍ତାରେ ପଡ଼ିଗଲା।
ହେ ଭଗବାନ, ଇଏ କଣ ହେଇଗଲା? ଏବେ ମୁଁ କଣ କରିବି? ମୋ ଘରୁ ଏ ଅଳିଆ କେମିତି ସଫା ହବ?
ସାହୁକାର ଏତିକି ଭାବିଲା ବେଳକୁ ହଠାତ୍ ଆକାଶବାଣୀ ହେଲା।
ତୁ ସେ ସ୍ତ୍ରୀ ଲୋକ ପାଖରୁ ତା ଗାଈ ଛଡେଇକି ନେଇ ଆସିଲୁ, ସେଇଥିପାଇଁ ତୋ ସହିତ ଏମିତି ହେଲା। ଏବେ ସେ ଗାଈଟି ସେ ସ୍ତ୍ରୀ ଲୋକର, ତୁ ତାକୁ ତା ଗାଈ ଫେରେଇ ଦେ, ତାପରେ ଯାଇକି ତୋ ଘରୁ ଏ ଅଳିଆ ସଫା ହେବ।
ସାହୁକାର ସାଙ୍ଗେ ସାଙ୍ଗେ ନୀଳାକୁ ଗାଈ ଫେରେଇ ଦେଲା। ସାହୁକାର ଗାଈ ଫେରେଇବା ପରେ ପରେ ତାର ପୁରା ଘର ସଫା ହୋଇଗଲା। ନୀଳା ଗାଈକୁ ଫେରି ପାଇ ବହୁତ ଖୁସି ହୋଇଗଲା ଆଉ ତାପରେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇଲା। ପ୍ରିୟ ସାଙ୍ଗମାନେ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।